ବର୍ଷ 2016 ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରି ସାଂଗଠନିକ ନିର୍ବାଚନ। ସରକାରରେ ଥିବାରୁ ଗୁଡ୍ ଗଭର୍ଣ୍ଣାନ୍ସ ବିଜେଡି ପାଇଁ ଚ୍ୟାଲେଞ୍ଜ ହେବ। ସେପଟେ ଦଳରେ ଥିବା ମତାନ୍ତର ଦୂର କରି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ତୈୟାର ହେଉଛି କଂଗ୍ରେସ। ବିଜେପି ନୂଆ ବର୍ଷରେ ନବକଳେବର ସହିତ ଓହ୍ଲାଇବ ମଇଦାନକୁ। ତେବେ ତିନି ଦଳର ଫୋକସ୍ରେ ରହିବ 2017 ପଞ୍ଚାୟତ ନିର୍ବାଚନ।
ସବୁଠି ନୂଆ ବର୍ଷର ଧୁମ୍ ଚାଲିଛି, ସେଲିବ୍ରେସନ। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି କ୍ୟାମ୍ପରେ ସିନା ନୂଆ ବର୍ଷର ଉତ୍ସାହ, ହେଲେ ସମସ୍ତଙ୍କ ଚିନ୍ତା 2016ର ଚ୍ୟାଲେଞ୍ଜକୁ। ବିଜେଡି ପାଇଁ ବର୍ଷ 2016 ହେବ ଅଧିକ ଚ୍ୟାଲେଞ୍ଜର ବର୍ଷ। ବର୍ଷ ଆରମ୍ଭରୁ ସାଂଗଠନିକ ନିର୍ବାଚନକୁ ସୁରୁଖୁରୁରେ ସାରିବା ଦଳ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ। ଛାତ୍ର, ଯୁବ ଓ ମହିଳା ସଂଗଠନ ମଧ୍ୟ ପରିବର୍ତ୍ତନ ହୋଇପାରେ। ପଦଯାତ୍ରା ବେଳେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଥିଲା। ତିନି ରାଜ୍ୟସଭା ପଦ ପାଇଁ ନେତା ଚୟନ ସହ ସମ୍ବଲପୁର ଓ ରାଉରକେଲାରେ ମହାନଗର ନିର୍ବାଚନ ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରେ।
ଆମର ଯେଉଁ କମିଟମେଣ୍ଟ, ପ୍ରତିଶ୍ରୁତିବଦ୍ଧତା ଅଛି ଏ ରାଜ୍ୟବାସୀଙ୍କ ପାଇଁ, ସେ କମିଟମେଣ୍ଟର ଭାବନା ନେଇ ଆମେ ଆଗକୁ ଯିବୁ ଏବଂ ନିଶ୍ଚୟ ସଫଳ ହେବୁ। ଆମ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସମ୍ପନ୍ନ ହେବ ଏବଂ 2016 ଶେଷ ପର୍ଯ୍ୟାୟ ଆଡ଼କୁ ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ଆରମ୍ଭ ହେବ।
ସେପଟେ କଂଗ୍ରେସ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଦଳ ମଧ୍ୟରେ ଦେଖାଦେଇଥିବା ମତଭେଦ ଦୂର କରିବା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ଦଳ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। ତେବେ ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ ଭାବେ ଗ୍ରହଣ କରିଥିବାରୁ ଏବେଠୁ ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ।
2016ର ଆହ୍ୱାନ ହେଉଛି, ଆମେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଓହ୍ଲେଇଛୁ ଏବେ ଏବଂ ଆମ ସଂଗଠନ ପ୍ରସ୍ତୁତ ଏ ଲଢ଼େଇକୁ ଆଗକୁ ବଢ଼ାଇବା ପାଇଁ, ଲୋକଙ୍କ ଲଢ଼େଇକୁ ଲୋକଙ୍କ ସାଙ୍ଗରେ ରହି ଆଗକୁ ବଢ଼ାଇବା ପାଇଁ 2017 ପଞ୍ଚାୟତ ନିର୍ବାଚନ ଆଗରେ।
ସେପଟେ ବର୍ଷ ଆରମ୍ଭରୁ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ସହମତି ଭିତ୍ତିରେ ରାଜ୍ୟ ସଭାପତି ଚୟନ। ନୂଆ ବର୍ଷରେ ବିଜେପିର ନୂଆ ଟିମ୍ର ନବକଳେବର ସହ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ବିଜେପି ଫୋକସରେ ରହିବ ପଞ୍ଚାୟତ ନିର୍ବାଚନ।
2016ରେ ସାଂଗଠନିକ ନିର୍ବାଚନ ଆମର ସରିଲା ପରେ 2017ର ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରିବ, ଆଉ ତା ସାଙ୍ଗେ ସାଙ୍ଗେ 2019ର ବିଧାନସଭା, ଲୋକସଭା ନିର୍ବାଚନ।
ବର୍ଷ 2015ରେ ରାଜ୍ୟ ରାଜନୀତି ସରଗରମ ଥିଲା। 2016ରେ ମଧ୍ୟ ରାଜ୍ୟ ରାଜନୀତି ଆହୁରି ସରଗରମ ହେବ ଓ ରୋଚକ ମୋଡ଼ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।